ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି। ମୁଁ ଆଜି ଆପଣମାନଙ୍କ ପାଇଁ କୋକୋନଟ୍ କୁକିଜ୍ର ରେସିପି ନେଇକି ଆସିଛି। ୟାକୁ ବନେଇବା ବହୁତ ହି ସହଜ ଆଉ ବହୁତ ହି ଟେଷ୍ଟି। ମାର୍କେଟରୁ ମିଳୁଥିବା କୋକୋନଟ୍ କୁକିଜ୍ଠୁ ବି ଆହୁରି ଟେଷ୍ଟି ଲାଗିଥାଏ ଆଉ ପାଟିରେ ପକେଇଲା ମାନେ ଇଏ ପୁରା ମିଳେଇ ଯାଇଥାଏ। ୟାର ପୁରା ରେସିପି ଆଉ ପୁରା ମେଜରମେଣ୍ଟ ଆପଣମାନଙ୍କୁ ଆଜି ମୁଁ ବତେଇବି। ତ ଆପଣମାନେ ପୁରା ଭିଡ଼ିଓଟି ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ବି କରିନେବେ। ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ସବୁ ନୂଆ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଯାଇକି ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଆଉ ଡେରି ନ କରିକି ଚାଲନ୍ତୁ ତା'ର ରେସିପି ଦେଖିନେବା। ଗୋଟେ ବାଉଲରେ ମୁଁ ଘିଅ ଅଧ କପ୍ ନେଇଯାଇଛି। ଆପଣମାନେ ଦେଶୀ ଘିଅ ନେଇପାରିବେ କି ବଟର୍ ବି ନେଇପାରିବେ। ଯେଉଁଟା ବି ନେବେ, ଏମିତି ଟିକେ ବସିଥିବ ଘିଅଟା, ସେଇଭଳି ହିଁ ନେବେ। ଜମା ବି ମେଲ୍ଟେଡ଼ ଫର୍ମରେ ନେବେନି ତାକୁ। ମେଲ୍ଟ ହେଇଯାଇଥିବ ଯଦି ଜମା ବି ଭଲ ହେବନି। ତାପରେ ଆମେ ଯେତିକି ଘିଅ ନେବା ସେତିକି ଚିନି ବି ନେବା। ଯଦି ଅଧିକ ମିଠା ପସନ୍ଦ ତ ଆପଣମାନେ ଚିନି ଅଧିକ ନେଇପାରିବେ, କିନ୍ତୁ ଚିନିକୁ ଯେତେବେଳେ ନେବା ତାକୁ ପାଉଡ଼ର କରିକି ନେବା। ତାପରେ ଏଠି ମୁଁ ଗୋଟେ ହୁଇସ୍କରରେ ତାକୁ ଗୋଳେଇ ନେଇଛି ଭଲସେ। ଏମିତି ହୁଇସ୍କରରେ ଗୋଳେଇ ନେଲେ ସିଏ ପୁରା ହାଲକା ହେଇଯାଇଥାଏ। ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ବିଟର ବି ଥାଏ ତ ତାକୁ ବି ୟୁଜ୍ କରିପାରିବେ। ବହୁତ ସହଜରେ ଗୋଳେଇ ହେଇଯିବ। ତ ଏଠି ପୁରା କ୍ରିମି ଟେକ୍ସଚର୍ ହେଲା ଯାଏ ଆମେ ତାକୁ ଗୋଳେଇ ନେବା। ଏମିତି ଦେଖନ୍ତୁ, ଏଠି ପୁରା କ୍ରିମ୍ ଭଳି ଦେଖାଯାଉଛି। ଯେତିକି ହାଲକା କରିବା ବିସ୍କିଟଟା ଆମର ସେତିକି ଭଲ ହେଇଥାଏ। ତାପରେ ମୁଁ ଏଠି ଭାନିଲା ଏସେନ୍ସ ନେଇଛି। ଭାନିଲା ଏସେନ୍ସ ବଦଳରେ ଆପଣମାନେ ଇଲାଇଚି ପାଉଡ଼ର ବି ନେଇପାରିବେ। ତାର ଟେଷ୍ଟଟା ଆଉ ବାସ୍ନାଟା ବହୁତ ସୁନ୍ଦର ଆସିଥାଏ। ତାପରେ ଏଠି ମୁଁ ଗୋଟେ କପ୍ର ମଇଦା ନେଇଛି ଆଉ ଗୋଟେ ଟି ସ୍ପୁନ୍ର ଏଠି ବେକିଂ ପାଉଡ଼ର ନେଇଛି। ତାକୁ ଆମେ ଗୋଟେ ଛାନିରେ ଚଲେଇ ନେବା। ଏମିତି ଗୋଟାଳିଆ ଥିଲେ ଜମା ବି ଭଲ ହେବନି, ତ ଆମେ ତାକୁ ସବୁବେଳେ ଛାଣିକି ହିଁ ନେବା। ତାପରେ ମୁଁ ଏଠି କୋକୋନଟ୍ ନେଇଛି, ନଡ଼ିଆକୁ କୋରିକି ନେଇଯାଇଛି। ମୁଁ ଏଠି ଫ୍ରେଶ୍ କୋକୋନଟ୍ ନେଇଛି। ଆପଣମାନେ ମାର୍କେଟରେ ମିଳୁଥିବା ଯେଉଁ କୋକୋନଟ୍, ଡେସିକେଟେଡ଼ କୋକୋନଟ୍, ତାକୁ ବି ନେଇପାରିବେ, କିନ୍ତୁ ଫ୍ରେଶ୍ କୋକୋନଟ୍ ନେଇଛି ମୋର, ତାର ଟେଷ୍ଟଟା ଅଧିକ ଭଲ ଆସିବ। ତାପରେ ସେଇ କୋକୋନଟ୍ରେ କୋକୋନଟ୍ ମିଲ୍କଟା ବି ମିଶିଥାଏ, ତ ତାର ଟେଷ୍ଟଟା ଆହୁରି ବହୁତ ଭଲ ଆସିଥାଏ। ସେ ସବୁକୁ ଆମେ ଭଲସେ ମିଶାଇ ନେବା। ଆଉ ଯେତେବେଳେ ବି ଆମେ ବିସ୍କିଟ୍ ତିଆରୁଛନ୍ତି, ସେତେବେଳେ ପୁରା ହାଲକା ହାତରେ ତାକୁ ଗୋଳେଇବା। ଜମା ବି ଅଟା ଚକଟିଲା ଭଳିଆ ଟାଣ କରିକି ଚକଟିବାନି। ଏମିତି ପୁରା ହାଲକା ହାତରେ ଆମେ ମିଶାଇବା। ମୋର କୋକୋନଟ୍ରେ କୋକୋନଟ୍ ମିଲ୍କ ଥିଲା, ତ ସେଥିପାଇଁ କୋକୋନଟ୍ ମଇଶ୍ଚର ଥିଲା, ସେଥିପାଇଁ ଏଠି ମୋର କ୍ଷୀର ଆବଶ୍ୟକ ହେଲାନି। ଯଦି କ୍ଷୀର ଆପଣମାନଙ୍କର ଆବଶ୍ୟକ ହେବ, ସେଠି ଗୋଟେ ଚାମଚ କି 2 ଚାମଚ ଦେବେ, କିନ୍ତୁ ବେଶୀ ଦେବେନି। ତାପରେ ମୁଁ ଏଠି ଗୋଟେ ସିଲଭର ପ୍ଲେଟ୍କୁ ଗ୍ରୀସ୍ କରି ନେଇଛି, ଅଏଲ୍ ଗ୍ରୀସ୍ କରି ନେଇଛି। ତାପରେ ଆମେ ସେଇଥିରେ ମଇଦା ସ୍ପ୍ରେଡ଼୍ କରିବା। ଏଇଭଳି କରିନେଲେ ବିସ୍କୁଟ ଜମା ଲାଗିନଥାଏ। କି ଯଦି ଆପଣମାନଙ୍କ ପାଖରେ ବଟର ପେପର ଥିବ, ତାକୁ ବି ଆପଣମାନେ ୟୁଜ୍ କରିପାରିବେ। ତାପରେ ଆମେ ବର୍ତ୍ତମାନ ବିସ୍କୁଟ ବନେଇବା। ବିସ୍କୁଟ ଯେତେବେଳେ ବି ବନେଇବା, ଆମେ ସେମ୍ କ୍ୱାଣ୍ଟିଟିର ସେମ୍ ମାପରେ ବନେଇବା, ଯେଉଁଟାକି ବିସ୍କୁଟ ଯେତେବେଳେ ବେକିଂ ହେବ ବହୁତ ଭଲସେ ହେବ। ନହେଲେ ଗୋଟେ ଛୋଟ ଗୋଟେ ବଡ଼ ହେଲେ ଜମା ବି ଭଲ ହେଇନଥାଏ। ଗୋଟେ ପୋଡ଼ିଯିବ, ଗୋଟେ ସିଝିବନି, ଏଇ ଟାଇପ୍ର ହେବ। ତ ଆମେ ଯେତେବେଳେ ବି ବିସ୍କୁଟ ବନେଇବା, ସବୁ ସେମ୍ କ୍ୱାଣ୍ଟିଟିର ବନେଇବା, ସେମ୍ ସାଇଜ୍ର ବନେଇବା। ତ ବିସ୍କୁଟଟା ଦେଖିବା ପାଇଁ ବି ଭଲ ଲାଗିଥାଏ ଆଉ କୁକ୍ ହେବା ପାଇଁ ବହୁତ ଭଲସେ କୁକ୍ ହେଇଥାଏ। ତାପରେ ନଡ଼ିଆ, ଏମିତି ନଡ଼ିଆ କୋରାରେ ଆପଣମାନେ ତାକୁ ମୁଁ ଯେଉଁଭଳି କରୁଛି ତାକୁ ସେଇଭଳି ହିଁ କରିନେବେ। ତାପରେ ଆମେ ଯେତେବେଳେ ବି ବିସ୍କୁଟ ବନେଇବା, ତାକୁ ଆମେ ଏମିତି ଛଡ଼ା ଛଡ଼ା ରଖିବା, ନହେଲେ ଯେତେବେଳେ କୁକ୍ ହେବ ସେ ଫୁଲିକି ପୁରା ଡବଲ୍ ହେଇଯାଏ, ତ ପୁରା ଲାଗିଯିବ। ସେଥିପାଇଁ ଆମେ ସବୁବେଳେ ଛଡ଼ା ଛଡ଼ା ରଖିବା ଆଉ ଆମେ ସାଇଡ଼ରୁ ବି ତାକୁ ସାଇଡ଼ରୁ ବି ଛଡ଼େଇକି ରଖିବା, ଏମିତି ଦୂରେଇ ଦୂରେଇ ରଖିବା। ମୁଁ ଆଉ ଗୋଟେ ଷ୍ଟିଲ୍ ପ୍ଲେଟ୍ରେ ବି ଦେଇଛି। ତାପରେ ଏଠି ମୁଁ ଓଭେନକୁ ପ୍ରି ହିଟ୍ କରି ନେଇଥିଲି। ଏଇଟା ହେଉଛି ହାଣ୍ଡି ଓଭେନ୍ ୟାକୁ କୁହାଯାଏ। ତ ମାଇକ୍ରୋ ଓଭେନ୍ ହେଉ କି ହାଣ୍ଡି ଓଭେନ୍ ହେଉ, ତାକୁ ଆମେ ଫାଷ୍ଟ ପ୍ରି ହିଟ୍ କରିନେବା। ପ୍ରି ହିଟ୍ କରିନେଲେ କୁକିଜ୍ ଦୁଇ ଆଡ଼ୁ ଭଲସେ କୁକ୍ ହେଇଥାଏ। ତାକୁ ଅଧଘଣ୍ଟା ପାଇଁ ମୁଁ ବସେଇ ନେଇଥିଲି। ଏଠି କୁକିଜ୍ ବି ମୋର ହେଇଯାଇଛି। ମୁଁ ନେକ୍ସଟ ଯାହା ରଖିଥିଲି, ତାକୁ ବି ବେକ୍ କରି ନେଇଛି। ତ ମୋର ସବୁ କୁକିଜ୍ ହେଇଛି ଆଉ ଏଠି ଦେଖିବା ପାଇଁ ବି କେତେ ସୁନ୍ଦର ଦେଖାଯାଉଛି, ପୁରା ବିସ୍କୁଟ୍ କଲର୍ର ହେଇଛି। ଆଉ ୟାକୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ ଗୋଟେ ଡାର୍କ କଲର୍ କରିଛି ଆଉ ଗୋଟେ ଲାଇଟ୍ କଲର୍ କରିଛି। ଦୁଇଟା ସାରା ସେମ୍ ଟେଷ୍ଟ ଆସିଥାଏ ଆଉ ଦେଖିବା ପାଇଁ ବି ଦୁଇଟା ସାରା ବହୁତ ଭଲ ଲାଗିଥାଏ। ଏଠି ପୁରା ପରଫେକ୍ଟ ବେକ୍ ହେଇଛି, ଦେଖିକି ଜାଣିପାରୁଥିବେ। ପୁରା ଲାଇଟ୍ ୱେଟ୍ ହେଇଛି ଆଉ ପୁରା ପରଫେକ୍ଟ କଲର୍ ବି ଆସିଛି। ବେକ୍ ବି ବହୁତ ସୁନ୍ଦର ହେଇଛି। ୟାକୁ ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ, ୟାକୁ ବନେଇବା ବହୁତ ହି ସହଜ। ଆପଣମାନେ ଦେଖିକି ଜାଣିପାରିଥିବେ କେତେ ସହଜ ୟାକୁ ବନେଇବା ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗେ। ମାର୍କେଟର କିଣା ବିସ୍କୁଟ୍ ଆହୁରି ବହୁତ ଭଲ ଲାଗିଥାଏ। ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ଏଠି କେତେ ଜାଲିଦାର ହେଇଛି ଆଉ କେତେ ଇଜିଲି ଭାଙ୍ଗି ଯାଉଛି ଆଉ ପୁରା ଲାଇଟ୍ ୱେଟ୍ ହେଇଥାଏ। ବହୁତ ହି ସୁନ୍ଦର ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର କରିନେବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you.